ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ଏକାମ୍ରକ୍ଷେତ୍ର। ଆଜି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣାରଥ ଯାତ୍ରା। ସକାଳ ନୀତିକାନ୍ତି ପରେ ଆରମ୍ଭ ହେବ ଯାତ୍ରା ବିଧି। ମଧ୍ୟାହ୍ନ 12ଟାରୁ 12:30 ମଧ୍ୟରେ ଯାତ୍ରା ପୂଜା ବିଧି ରହିଛି। 3ଟାରୁ 3:30 ସମୟରେ ରଥ ଭିଡ଼ା ଆରମ୍ଭ ହେବ ବୋଲି କୁହାଯାଉଛି। ଆଜି ପବିତ୍ର ଅଶୋକାଷ୍ଟମୀ। ଅଣଲେଉଟା ରଥରେ ଚଢ଼ି ମାଉସୀ ଘରକୁ ଯିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ରଥରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ରାଜଧାନୀର ଆରାଧ୍ୟ ଦେବତା। ଭଗବାନ ଓ ଭକ୍ତଙ୍କ ମହାମିଳନ ଉଛୁଳି ଉଠିବ ଏକାମ୍ରକ୍ଷେତ୍ର। ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେବ ରଥଦାଣ୍ଡ। ହାତ ଟେକି ଭାବରେ ନାଚି ଉଠିବେ ଶ୍ରଦ୍ଧାଳୁ। ପାପ ବିନାଶକାରୀ ଯାତ୍ରା ଭାବରେ ଜଣାଶୁଣା ଏହି ରଥଯାତ୍ରା ଦେଖିବାକୁ ରାଜଧାନୀରେ ପ୍ରବଳ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି। ଏଥିପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ବିଏମ୍ସି ଓ ପୋଲିସ ପ୍ରଶାସନ ସମସ୍ତେ ପ୍ରସ୍ତୁତି ଶେଷ କରିଛନ୍ତି। ଅପରାହ୍ନ 3:30ରେ ରଥ ଟଣା ହେବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। ଭୋର 5ଟାରେ ଠାକୁରଙ୍କ ଆଳତି ଅବକାଶ ନୀତି ସମ୍ପନ୍ନ ହୋଇଛି। 5:30ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଠାକୁରଙ୍କ ସାହାଣମେଳା ଦର୍ଶନ ହୋଇଛି। ତେବେ ଅନ୍ୟାନ୍ୟ ପୂଜାନୀତି ବିଧିମତେ ସମ୍ପନ୍ନ ହୋଇ ମଧ୍ୟାହ୍ନ 12ଟାରୁ 12:30 ମଧ୍ୟରେ ମହାପ୍ରଭୁଙ୍କ ଯାତ୍ରା ପୂଜା ସମାପନ ହେବ। 12:30ରୁ 1:30 ମଧ୍ୟରେ ମହାପ୍ରଭୁଙ୍କୁ ରଥକୁ ପହଣ୍ଡି ବିଜେ କରିବେ। ରଥ ବିଜେସ୍ଥଳୀରେ ଠାକୁରଙ୍କ ପୂଜାର୍ଚ୍ଚନା ନୀତି କାର୍ଯ୍ୟ 2 ଘଣ୍ଟା ମଧ୍ୟରେ ସାରି ରଥଟଣା ପ୍ରସ୍ତୁତି ଆରମ୍ଭ ହେବ। ଚାର ଖୋଲା ହୋଇ 3:30ରେ ରଥ ମାଉସୀମା ଅଭିମୁଖେ ଗଡ଼ିବ। ରାମେଶ୍ୱର ମନ୍ଦିରରେ ରଥ ଲାଗିବା ପରେ ଠାକୁର ବିଜେ କରି 7:30ରେ ଅନ୍ୟାନ୍ୟ ନୀତି କରାଯିବ। ମହାପ୍ରଭୁ ଲିଙ୍ଗରାଜ ରୁକୁଣା ରଥ ଅବସରରେ ମରିଚି କୁଣ୍ଡରୁ ପବିତ୍ର ଜଳ ସଂଗ୍ରହ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସମାନ ଢଙ୍ଗରେ ମରିଚିକୁଣ୍ଡ ପାଣି ନିଲାମ କରାଯାଇଛି। ଏହି ଜଳକୁ ଗ୍ରହଣ କରିବା ସହ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି କେଉଁ ଆବାହମାନ କାଳରୁ ଶ୍ରଦ୍ଧାଳୁମାନଙ୍କ ମନରେ ବିଶ୍ୱାସ ରହିଛି। ନିଲାମ ଜଳକୁ ଗ୍ରହଣ କରିବା ପାଇଁ ନିଷ୍ଠାର ସହ ବହୁ ପରିବାର ଅପେକ୍ଷା କରିଥିବା ବେଳେ ରାତି 12ଟା ସମୟରୁ ଏହି ନିଲାମ ପ୍ରଣାଳୀ ଆରମ୍ଭ ହୋଇଥିଲା। ପ୍ରକ୍ରିୟା ଅନୁସାରେ 3ଟି ଡାକ ହୋଇଥିଲା। ପ୍ରଥମ ଘଡ଼ା ପାଣି ନିଲାମ ପାଇଁ 20,100 ଟଙ୍କା ସରକାରୀ ଡାକ ହୋଇଥିବା ବେଳେ 21,000 ଦାମୋଦରପୁରର ଜିତେନ୍ଦ୍ର ମହାରଣା ଓ କ୍ଷମା କରିବେ, 21,000 ଟଙ୍କାରେ ନିଲାମ ଶେଷ ହୋଇଥିଲା। କଟକ ଦାମୋଦରପୁରର ଜିତେନ୍ଦ୍ର ମହାରଣା ଓ ଜ୍ୟୋତ୍ସ୍ନା ମହାରଣା ମରିଚିକୁଣ୍ଡର ପବିତ୍ର ଜଳକୁ ସଂଗ୍ରହ କରିଛନ୍ତି।